କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଶିରପୁର ଗାଁରେ ଠେଙ୍ଗା ମାଡ଼ରେ ୯୦ ବର୍ଷିୟା ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାରେ ଜଡ଼ିତ ୬୫ ବର୍ଷିୟା ବୃଦ୍ଧାଙ୍କୁ ପୋଲିସ ଗିରଫ କରିଛି। ଶିରପୁର ଗାଁରେ ଗତ ରାତିରେ ଏକ ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ ୯୦ ବର୍ଷିୟା ସୋମବାରୀ ସର୍ଦ୍ଦାର। ସୂଚନା ଅନୁସାରେ ଗାଁର ଏହି ୯୦ ବର୍ଷିୟା ବୃଦ୍ଧାଙ୍କ ସହ ସେହି ଗାଁର ସୋମବାରୀ ସର୍ଦ୍ଦାରଙ୍କର କିଛି କଥା କଟାକଟି ହୋଇଥିଲା। ସେ ସମୟରେ ଉଭୟ ହାଣ୍ଡିଆ ପିଇ ନିଶାଗ୍ରସ୍ତ ଥିବା କୁହାଯାଉଛି। କଥା କଟାକଟି ତୀବ୍ର ହେବା ପରେ ଅଭିଯୁକ୍ତ ବୃଦ୍ଧା ଠେଙ୍ଗାରେ ସୋମବାରୀ ସର୍ଦ୍ଦାରଙ୍କ ମୁଣ୍ଡକୁ ମାଡ଼ ମାରିବା ଫଳରେ ଗୁରୁତର ଆହତ ହୋଇ ପଡ଼ି ରହିଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଘଟଣା ଜାଣିବା ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ମେଡିକାଲ ପଠାଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବାଟରେ ସୋମବାରୀ ସର୍ଦ୍ଦାରଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଚମ୍ପୁଆ ପୋଲିସ ଅଭିଯୁକ୍ତ ବୃଦ୍ଧାଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଠେଙ୍ଗାକୁ ଜବତ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାକୁ ନେଇ ଚମ୍ପୁଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.